अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ ମୟଙ୍କ।
ହଁ ରେଖା, କୁହ। ଆଚ୍ଛା, ମୁଁ ତମକୁ ଯୋଉ ଗିଫ୍ଟଟା ପଠେଇଦେଲି, ତମେ ସେଟା ଦେଖିଲ ତ? ମାନେ ତମକୁ ପସନ୍ଦ ଆସିଲା ତ?
ଦେଖ, ଏ ଫାଲତୁ କଥା ବନ୍ଦ କର ଆଉ ମୁଁ ଯାହା କହୁଛି ବାସ୍ ସେତିକି ଶୁଣ। ଆଜି ସନ୍ଧ୍ୟା 6ଟା ବେଳେ ମୁଁ ତମ ସାଙ୍ଗେ ଦେଖା କରିବାକୁ ଚାହୁଁଛି।
ୱାଓ ରେଖା, ମାନେ ସତରେ ମୁଁ କେବେ ବିଲିଭ୍ କରିନଥିଲି ଯେ ତମେ ମୋ କଥାରେ ଏତେ ଶୀଘ୍ର ରାଜି ହେଇଯିବ। ମାନେ ତମେ ଆଜି ତମ ବାହାଘର ଆଟେଣ୍ଡ ନ କରି ମୋତେ ଦେଖା କରିବାକୁ ଆସୁଛ?
ହଁ, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି।
ସର୍ତ୍ତ? କୋଉ ସର୍ତ୍ତ?
ତମେ ଭାଗ୍ୟଙ୍କର କିଛି ବି କ୍ଷତି କରିବାକୁ ଚେଷ୍ଟା କରିବନି।
ଠିକ ଅଛି, ମୁଁ ତମ କଥାରେ ରାଜି, ମାନେ ତମ ସର୍ତ୍ତରେ ମୁଁ ରାଜି।
ଠିକ ଅଛି, ତମେ ଯଦି ମୋ ସର୍ତ୍ତରେ ରାଜି, ତାହେଲେ ଆଜି ବାହାଘର ବେଦୀରେ ନ ବସି ମୁଁ ଠିକ 6ଟା ବେଳେ ତମ ସାଙ୍ଗେ ଦେଖା କରିବାକୁ ଯିବି। କୋଉଠିକି ଯିବାକୁ ପଡ଼ିବ ତମେ ମୋତେ ମେସେଜ କରିଦିଅ।
ତାମାନେ ମୋର ଏ ପ୍ଲାନ୍ଟା ବି କାମ କଲା। ରେଖା ଆଜି ବାହାଘର ବେଦୀରେ ନ ବସି ମୟଙ୍କକୁ ଦେଖା କରିବା ପାଇଁ ଯିବ। ମୁଁ ଏଇ ଖୁସି ଖବରଟା ପିଇସିଙ୍କୁ ଆଗ ଜଣେଇଦିଏ।
ମୋ ଦିଟା ଯାକ ଝିଅ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ତମ ଦି ଜଣଙ୍କୁ କାହାରି ନଜର ନ ଲାଗୁ।
5:30 ବାଜିଲାଣି। ମୋତେ ମୟଙ୍କକୁ 6ଟାରେ ଦେଖା କରିବାର ଅଛି। ମୋତେ ମୟଙ୍କ ଯୋଉ ଜାଗାରେ ପହଞ୍ଚିବାକୁ କହିଥିଲେ, ମୁଁ ତ ସେଇ ଜାଗାରେ ପହଞ୍ଚିବା ଉପରେ। ମୟଙ୍କ, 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 ତମେ କୋଉଠି ଅଛ? ମୁଁ ତ ଏବେ ପୁରା ଏକ୍ଜାକ୍ଟ ଲୋକେସନରେ ଅଛି। ମୟଙ୍କ କାହାନ୍ତି? ମୟଙ୍କ, ତମେ କୋଉଠି ଅଛ? ଦେଖ, ତମକୁ ଦେଇଥିବା କଥା ଅନୁସାରେ ମୁଁ ଠିକ ସମୟରେ ଆସିକି ପହଞ୍ଚି ଯାଇଛି।
Welcome Rekha, welcome.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।